ସୁନ୍ଦରଗଡ଼ରେ ନାବାଳିକା ବିକ୍ରି ଅଭିଯୋଗ। ସାଲେପାଲି ମାନମୁଣ୍ଡାରେ ଜଣେ ନାବାଳିକାଙ୍କୁ ଛତିଶଗଡ଼ ରାୟଗଡ଼ରେ ବିକ୍ରି କରାଯାଇଥିବା ଅଭିଯୋଗ ଆସିଛି। ଏଥିରେ ପଡ଼ୋଶୀ ଗାଁର ଦଲାଲ ଯୁଗଳ ଓରାମ ଏବଂ ଇତମାର ସବିତା ଖଡ଼ିଆ ସମ୍ପୃକ୍ତ ଥିବା ଅଭିଯୋଗ। ଏମାନେ ନାବାଳିକାଙ୍କୁ ରାୟଗଡ଼ାର କଟନୀରେ ଥିବା ଏକ ଅଗରବତୀ କାରଖାନାରେ କାମ ଯୋଗାଇ ଦେବା ବାହାନାରେ ବିକ୍ରି କରିଦେଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାରବର୍ଗ। ଦୈନିକ 450 ଟଙ୍କା ମଜୁରୀ ସହିତ ଖାଇବା ରହିବା ମାଗଣାରେ ଦିଆଯିବ ବୋଲି ନାବାଳିକାଙ୍କୁ ଲୋଭ ଦେଖାଇ ନେଇଯାଇଥିଲା ଦଲାଲ। 15 ଦିନ କାମ କରିବା ପରେ ସାଥିରେ ଯାଇଥିବା ଅନ୍ୟ ଏକ ଦମ୍ପତି ମନୋଜ ଆଉ ସଞ୍ଜୁ ଫେରି ଆସି ଝିଅକୁ ଯୁଗଳ କଟନୀରେ ବିକ୍ରି କରିଦେଇଥିବା ନାବାଳିକାଙ୍କ ମାଙ୍କୁ ଭେଟି ଜଣାଇଥିଲେ। ଝିଅର ମା ଦଲାଲ ଦୁହିଁଙ୍କୁ ଖୋଜାଖୋଜି କରିଥିଲେ ବି ସେମାନେ ଧରା ଛୁଆଁ ଦେଇନଥିଲେ। ପରେ ନାବାଳିକାର ମା ଧରୁଆଡିହି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗର 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଧରୁଆଡିହି ଥାନା ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଛନ୍ତି।